Hello friends, welcome to Vidyalaya. Friends, ଦେଖନ୍ତୁ, ଏଠି ଆମେ ଆଜି ଇଂଲିଶ ଗ୍ରାମାରର ମକ୍ ଟେଷ୍ଟ 10 ଆଜି କରିବା। ତ ଏଇଠି ମଧ୍ୟ 10ଟା କ୍ୱେଶ୍ଚନ୍ ରହିଛି। ତ ତେଣୁକରି ଆପଣମାନେ 10ରୁ କେତେ ସ୍କୋର କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଏଇସବୁ କ୍ୱେଶ୍ଚନ୍ସ ମଧ୍ୟ ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି, ତା ସହିତ କିଛି ନୂଆ କ୍ୱେଶ୍ଚନ୍ସ ମଧ୍ୟ ଆଡ଼୍ ହେଇକି ରହିଛି। ତ ତେଣୁକରି କେତେ ସ୍କୋର କରୁଛନ୍ତି ମୋତେ ଯେମିତି ହେଲେ କହିବେ। ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, what is the phrasal verb for enter by force? ତ ଯେଉଁଟା ଅଣ୍ଡରଲାଇନ୍ ହେଇକି ରହିଛି ଏଣ୍ଟର ବାଇ ଫୋର୍ସ, ତ ତାର ଫ୍ରେଜାଲ ଭର୍ବ କ'ଣ? ତ ଅପସନ୍ସ ଆପଣ ଦେଖୁଛନ୍ତି ସାମ୍ନାରେ ହିଁ ରହିଛି। ତ ବ୍ରେକ୍ ଥ୍ରୁ ହେବ ନା ବ୍ରେକ୍ ଇନ୍ ହେବ, ବ୍ରେକ୍ ଆଉଟ୍ ହେବ ନା ବ୍ରେକ୍ ଆଉଟ୍, ବ୍ରିଙ୍ଗ ଆଉଟ୍ ନା ବ୍ରେକ୍ ଆଉଟ୍ ହେବ? ତ କ'ଣ ହେବ ଆନ୍ସର? ଏବେ ଆପଣମାନେ ଆନ୍ସର କୁହନ୍ତୁ। ତ ମୁଁ ଏବେ କହୁଛି ଆନ୍ସର କି ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ 2, ସେମାନେ ବିଲକୁଲ ବି correct, because break in is the correct answer, ଯାହାର କି ମିନିଂ ହେଉଛି କ'ଣ ନା ଏଣ୍ଟର ବାଇ ଫୋର୍ସ। ତ ଏଠି ଏଣ୍ଟର ବାଇ ଫୋର୍ସର ହେଇଗଲା ଫ୍ରେଜାଲ ଭର୍ବ ବ୍ରେକ୍ ଇନ୍। ତ ବାକି ଦେଖନ୍ତୁ, ଫ୍ରେଜାଲ ଭର୍ବସ୍ ଯେଉଁ ରହିଛି, ବ୍ରେକ୍ ଥ୍ରୁ ହେଲା, ବ୍ରିଙ୍ଗ ଆଉଟ୍ ହେଲା, ବ୍ରେକ୍ ଆଉଟ୍ ହେଲା, ଏସବୁର କିଛି କିଛି ମିନିଂ ରହିଛି ବା ତାର ଫ୍ରେଜାଲ ଭର୍ବର ମିନିଂ ରହିଛି। ତ ତାର ମିନିଂ କାଢ଼ିବା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ତ ତାକୁ ନିହାତି ଭାବରେ ଫାଇଣ୍ଡ ଆଉଟ୍ କରିବେ ତାର ମିନିଂ କ'ଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, people say that he was an honest officer. ତ ଏଠି ଆମକୁ ଦେଇଛି କ'ଣ କରିବାକୁ ନା ଚେଞ୍ଜ ଇଣ୍ଟୁ ପାସିଭ୍ ଭଏସ୍। ତ ପାସିଭ୍ ଭଏସ୍କୁ କନଭର୍ଟ କଲେ କ'ଣ ହେବ? ଅପସନ୍ସ ଦେଇଛି, he was an honest officer said by people, he was being an honest officer said by people, it is said that he was an honest officer, last option କହୁଛି he is said to have an honest officer. ତ ଅପସନ୍ସ ଗୁଡ଼ିକୁ ଏଗେନ୍ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, ତ କ୍ୱେଶ୍ଚିନ୍ ମଧ୍ୟ ଦେଖନ୍ତୁ। ଏବେ ମୁଁ ଆନ୍ସର କହୁଛି। ତ ଯେଉଁମାନେ ବି ଏଠି ସିଲେକ୍ଟ କରୁଛନ୍ତି ଅପସନ୍ 3, ସେମାନେ ବିଲକୁଲ ବି କରେକ୍ଟ, because answer ହେବ it is said that he was an honest officer. ତ ଏଠି ଯେତେବେଳେ ଥାଏ, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପିପୁଲ୍ ସେ ଦ୍ୟାଟ୍ ଥାଏ ତ ସେତେବେଳେ ସବୁବେଳେ it is said that ହେଇଯାଇଥାଏ। ତ ଯେତେବେଳେ ମାସ୍ ଗୋଟେ ଉପରେ ଗୋଟେ ଲୋକମାନେ ମିଶିକି କହିଥାନ୍ତି ଗୋଟେ ଜିନିଷକୁ ବା ସଜେସନ୍ ଦେଇଥାନ୍ତି, ତ ସେଇ ଜାଗାରେ ଏମିତି କନଭର୍ଟ କଲାବେଳେ ଆମର it is said that ଆରମ୍ଭ ହୋଇଥାଏ। ତ ତେଣୁକରି ବାକି ଅପସନ୍ସ ଗୁଡ଼ା ଏଠି ଇନକରେକ୍ଟ ରହିଛି। ଅନ୍ୟ ଜାଗାରେ ମଧ୍ୟ ଯେମିତିକି ଆମେ କହିବା କି ଟେନ୍ସରେ ମଧ୍ୟ ଭୁଲ ରହିଛି, ଆଉ ଯାହା ବି ଦେଖିବା ଭୁଲ ରହିଛି, ବଟ୍ ଏଇଟା ହେଉଛି ବିଲକୁଲ କରେକ୍ଟ ଆନ୍ସର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what will be the one word substitution for government run by a king or queen? ତ ଏଠି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନରୁ କ୍ୱେଶ୍ଚିନ୍ ଆସିଛି, ଯୋଉଟାକି government run by a king or queen. ତ ଯେଉଁ ଜାଗାରେ କିଙ୍ଗ ଆଉ କୁଇନ୍ ମାନେ ଶାସନ କରିଥାନ୍ତି ବା ଗଭର୍ଣ୍ଣମେଣ୍ଟ ତାଙ୍କର ଚାଲିଥାଏ, ତ ତାକୁ କ'ଣ କୁହାଯାଏ? ଅପସନ୍ସ ରହିଛି ଡେମୋକ୍ରେସି, ବ୍ୟୁରୋକ୍ରାସି, ମନାର୍ଚି ନା ଅଟୋନୋମି। ତ ଏବେ ଆନ୍ସର ଆପଣମାନେ ସିଲେକ୍ଟ କରିନିଅନ୍ତୁ। ମୁଁ ଏବେ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ 3, ସେମାନେ ବିଲକୁଲ ବି correct, because monarchy is the correct answer, ଯେଉଁଟାକି ହେଉଛି government run by a king or queen. ତ ଡେମୋକ୍ରେସି, ବ୍ୟୁରୋକ୍ରାସି, ଅଟୋନୋମି ଏଇସବୁ ମଧ୍ୟ ଗୋଟେ ଗୋଟେ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନର ଗୋଟେ ଗୋଟେ ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟରୁ ଏଇଟା ଆସିଯିବ। ତ ଆକୁ ମୁଁ ଅଲରେଡ଼ି ସେୟାର କରିଦେଇଛି ତାର ଭିଡ଼ିଓ, ଯେମିତିକି top 20 types of government, ଯେଉଁଟାକି ଆମେ ୱାନ୍ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବା, ସବୁକିଛି ସେଥିରେ ଅଛି। ତ ଏଇଠି ମୁଁ କହୁନାହିଁ ତାର ମିନିଂ, ଆପଣମାନେ ତାକୁ ଟିକେ ଦେଖିନେବେ, ଭିଡ଼ିଓଜ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, one who is 100 years old. ତ ଯଦି ଆମେ ତାକୁ ୱାନ୍ ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ଦେନ୍ କ'ଣ ହେବ? ଅପସନ୍ସ ରହିଛି ସେକ୍ସୋଜେନାରିଆନ୍, ସେପ୍ଟୋଜେନାରିଆନ୍, ସେଣ୍ଟାନାରିଆନ୍ ନା ନନ୍ ଅଫ୍ the above. ଏଠି କ'ଣ ହେବ ଆନ୍ସର? ତ 100 ଇୟର୍ ଯିଏ, ତ ତାକୁ ଆମେ ୱାନ୍ ୱାର୍ଡ଼ରେ ଏକ୍ସପ୍ରେସ୍ କଲେ କ'ଣ? ତ ଦେଖନ୍ତୁ, ଏଠି ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ସେଣ୍ଟେନାରିଆନ୍, ତ ସେମାନେ ବିଲକୁଲ ବି କରେକ୍ଟ, because ସେଣ୍ଟେନାରିଆନ୍ ହେଉଛି ବିଲକୁଲ କରେକ୍ଟ ଆନ୍ସର, ଯିଏକି 100 ଇୟର୍ ଅର୍ ଏବଭ୍ ଆମେ କହିଥାନ୍ତି। ଏକ୍ଜାକ୍ଟଲି 100 ଇୟର୍ ଯେତେବେଳେ ହେଇଥାଏ ତ ସେଣ୍ଟେନାରିଆନ୍ କୁହାଯାଇଥାଏ। ତ ଆମେ ଯେମିତିକି ଗୋଟେ ପିରିୟଡ଼ ଅଫ୍ 100 ଇୟର୍ସକୁ ଆମେ କହିଥାନ୍ତି ଗୋଟେ ସେଞ୍ଚୁରୀ, ତ ସେଇଭଳିଆ ଯେମିତିକି ଆମେ ଗୋଟେ ଲୋକକୁ 100 ଇୟର୍ ଓଲ୍ଡ ହେଇଯାଇଥାଏ ତାକୁ ଆମେ କହିଥାନ୍ତି ସେଣ୍ଟେନାରିଆନ୍। ତ ସେମିତି ସେକ୍ସୋଜେନେରିଆନ୍ ଆଉ ସେପ୍ଟୋଜେନେରିଆନ୍ କ'ଣ ନା ଯିଏକି 60 to 69 age group ଭିତରେ ଥାନ୍ତି ତ ତାଙ୍କୁ କୁହାଯାଇଥାଏ ସେକ୍ସୋଜେନେରିଆନ୍। ସେପ୍ଟୋଜେନେରିଆନ୍ ସେମିତି 70 to 79 age group ଭିତରେ ଥିଲେ କୁହାଯାଇଥାଏ ସେପ୍ଟୁଆଜେନାରିଆନ୍। ତ ଟିକେ ପ୍ରୋନାଉନ୍ସିଏସନ୍ ଟିକେ ଆପଣମାନେ ଯେମିତି କରିପାରିବେ, ତ ଏମିତି ହିଁ ରହିଛି। ଆହୁରି ମଧ୍ୟ ମୁଁ ସେୟାର କରିଦେଇଛି ଆର ୱାନ୍ ୱାର୍ଡ଼, ଆପଣମାନେ ତାକୁ ଦେଖିପାରିବେ। ପିରିୟଡ଼ ଆମର ଟାଇମ୍ ପିରିୟଡ଼କୁ ନେଇକି କିଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the synonym or similar word for lethargy. ତ ଲେଥାର୍ଜିର ସିମିଲାର ୱାର୍ଡ ସେଠି କ'ଣ ହେବ? କନସିୟସନେସ୍, ଆୱେକନିଂ, ଲିଭଲିନେସ୍ ନା ଡଲନେସ୍? ତ ଏଠି ଆନ୍ସର କ'ଣ ହେବ ନା ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଡଲନେସ୍, ସେମାନେ ବିଲକୁଲ ବି କରେକ୍ଟ, because ଲେଥାର୍ଜିର ମିନିଂ କ'ଣ ନା ଗୋଟେ କାଇଣ୍ଡ ଅଫ୍ ଆଇଡଲନେସ୍, ଲେଜିନେସ୍ ବା ଡଲନେସ୍କୁ ଆମେ କହିଥାନ୍ତି ଲେଥାର୍ଜି। ତ ତେଣୁକରି ତାର ସିମିଲାର ୱାର୍ଡ ହେବ ଏଠି ଡଲନେସ୍। ବାକି ସବୁ ହେଉଛି କନସିୟସନେସ୍ ହେଲା ବା ଲଭଲିନେସ୍ ହେଲା ବା ଆୱେକନିଂ ହେଲା, ସବୁକିଛି ତାର ଅପୋଜିଟ୍ ୱାର୍ଡସ୍। ତ ତାର ସିମିଲାର ୱାର୍ଡସ୍ କେବଳ ଡଲନେସ୍ ହେଉଛି ତାର ସିମିଲାର ୱାର୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what will be the idiom for raining heavily? ତ ରେନିଂ ହେଭିଲି ପାଇଁ ଆମର ଇଡିଓମାଟିକ୍ ଫ୍ରେଜ୍ କ'ଣ ୟୁଜ୍ କରାଯାଇଥାଏ? ତ ଯେମିତି ଆପଣମାନେ ଦେଖୁଛନ୍ତି ଏଠି black and blue, cats and dogs, in the blues ନା once in a blue moon. ତ ଏବେ ଆପଣମାନେ ଆନ୍ସର ସିଲେକ୍ଟ କରିନିଅନ୍ତୁ, ତାପରେ ମୁଁ ଆନ୍ସର କହୁଛି। ତ ଏବେ ଆମେ ଦେଖିଲେ କି ରେନିଂ ହେଭିଲି ପାଇଁ ଆମକୁ ୟୁଜ୍ କରିବାର ଅଛି। ତ ଏଠି ଆନ୍ସର ହେଇଯିବ କ୍ୟାଟ୍ସ ଆଣ୍ଡ ଡଗ୍ସ। ଯେଉଁମାନେ ସିଲେକ୍ଟ କରୁଛନ୍ତି +1 ଆଡ଼୍ କରିନିଅନ୍ତୁ। ତ ଆମେ ଯଦି କହିବା ବ୍ଲାକ୍ ଆଣ୍ଡ ବ୍ଲୁ, ତ ଯେତେବେଳେ ଜଣକୁ ବହୁତ ଜଲ୍ଦି, ବହୁତ ଜଲ୍ଦି ନୁହେଁ, ବହୁତ ଜୋରରେ ଯେତେବେଳେ ବାଡ଼ାବାଡ଼ି କରାଯାଇଥାଏ, ତ ସେତେବେଳେ ଆମେ କହିଥାନ୍ତି କି ବ୍ଲାକ୍ ଆଣ୍ଡ ବ୍ଲୁ ୟୁଜ୍ ହେଇଥାଏ। ତ ବାଡ଼େଇବା କ୍ଷେତ୍ରରେ ୟୁଜ୍ କରାଯାଇଥାଏ। ଇନ୍ the blues ମାନେ ଗୋଟେ ସଡନ୍ ସକ୍ ପାଇବା, ତ ଇନ୍ the blues କହିବା। ଜଣେ ଗୋଟେ କିଛି ଗୋଟେ ଇନସିଡେଣ୍ଟ ଘଟିବା ଯଦ୍ୱାରା କି ସକ୍ କଣ୍ଡିସନକୁ ଆସିଯିବା କୁହାଯାଇଥାଏ ଇନ୍ the blues. ସେମିତି once in a blue moon ଯେତେବେଳେ ଆମେ ୟୁଜ୍ କରିଥାନ୍ତି ଇଡିଓମେଟିକ୍ ଫ୍ରେଜ୍, ତାର ମିନିଂ ହେଉଛି କ'ଣ ନା ରେୟାରଲି। ତ ଯେତେବେଳେ ଖୁବ୍ କ୍ୱଚିତ୍ ଯେଉଁ ଆମେ କହିଥାନ୍ତି ରେୟାରଲି ଦେଖାଯାଇଥାଏ, ତ ତାକୁ କୁହାଯାଇଥାଏ once in a blue moon. ତ ଏଠି ଆନ୍ସର ହେଇଯାଉଛି ଆମର ରେନିଂ ହେଭିଲି ଦେଇଛି, ତ ତେଣୁକରି ଅପସନ୍ ବି ହିଁ ହେଉଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖନ୍ତୁ ରହିଛି, The committee dash divided on this issue. Fill in the blanks with appropriate form of the verb with agreement to the subject. Options ରହିଛି were, was, has ନା is ହବ। ତ ଏଠି ଦେଖନ୍ତୁ କ'ଣ ହବ ଆନ୍ସର। ତ ଏବେ ମୁଁ ଆନ୍ସର କହୁଛି, ଆପଣ ବ୍ଲାଙ୍କ ତ ଫିଲ୍ଅପ୍ କରିବାର ହିଁ ଅଛି, କୋଉଟା ଲାଗିବ ଭର୍ବ ତାକୁ ସିଲେକ୍ଟ କରିନିଅନ୍ତୁ। ଏବେ ମୁଁ ଆନ୍ସର କହୁଛି, ଆନ୍ସର ହେଇଯିବ ୱେୟାର ହେଉଛି କରେକ୍ଟ ଆନ୍ସର। Because କ'ଣ ପାଇଁ ଦେଖନ୍ତୁ, ଏଠି ଗୋଟେ କମିଟି, ଯେତେବେଳେ କମିଟି ଗୋଟେ ଫର୍ମେସନ୍ କରାଯାଇଥାଏ, ତ ଗୋଟେ ଗ୍ରୁପ୍ ଅଫ୍ ପିପଲଙ୍କୁ ନେଇକି କମିଟି କରାଯାଇଥାଏ। ଯେତେବେଳେ ତାଙ୍କର ମତାମତ ସେମ୍ ଥାଏ ବା ୟୁନାନିମସ୍ ଥାଏ, ତ ସେତେବେଳେ ଆମେ କହିଥାନ୍ତି ସେମାନେ ଗୋଟେ, ତ ଜଣଙ୍କର ମାନେ ତାଙ୍କ କମ୍ବାଇନ୍ ଓପିନିଅନକୁ ଆମେ ଗୋଟେ ହିଁ ଓପିନିଅନ ବୋଲି ଭାବିକି ସେଠି ସିଙ୍ଗୁଲାର ଭର୍ବ ୟୁଜ୍ କରିଥାନ୍ତି। ବଟ୍ ଯେତେବେଳେ ଡିଭିଜନ ହେଇଯାଇଥାଏ ବା ଡିଭାଇଡେଡ୍ ହେଇଯାଇଥାଏ, ସେତେବେଳେ ଅଲଗା ଅଲଗା ଓପିନିଅନ୍ସ ଆସିଯାଇଥାଏ। ତ ତେଣୁକରି ଏଇ ଜାଗାରେ ଆମେ according to the subject verb agreement ଆମର ଯେଉଁ ରୁଲ୍ ରହିଛି ଆମେ ଲଗେଇଥାନ୍ତି, ଏଠି ପ୍ଲୁରାଲ ଭର୍ବ ହିଁ ଲାଗିବ। ଯେହେତୁ ଡିଭାଇଡେଡ୍ ହେଇଯାଇଛି ତ ପ୍ଲୁରାଲ ଲାଗିବ, ତେଣୁକରି ୱେୟାର ହେଉଛି ଏଠି କରେକ୍ଟ ଆନ୍ସର। ବାକି ସବୁ ଦେଖନ୍ତୁ ଆମର ସିଙ୍ଗୁଲାର ଭର୍ବ ଫର୍ମ ରହିଛି ଯେଉଁଟାକି ଲାଗିବ ନାହିଁ। ଯଦି ଏଇଠି ଦେଇଥାନ୍ତା କି ୟୁନାନିମସ୍, ଦେନ୍ ଆପଣ ଲଗେଇଥାନ୍ତେ ୱାଜ୍, ତ ତେଣୁକରି ସେଟା ବିଲକୁଲ କରେକ୍ଟ ହେଇଥାନ୍ତା। ବଟ୍ ଏଠି ଆକର୍ଡିଂ ଟୁ the ଆମର ରୁଲ୍ ତ ଆମର ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ବିଲକୁଲ କରେକ୍ଟ। ଯେଉଁମାନେ ଠିକ୍ କରିଛନ୍ତି ତ +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। He arrived on time to attend the meeting. ତ ଏଠି ପାର୍ଟସ ହେଇକି ରହିଛି ସେଣ୍ଟେନ୍ସରେ, ତ କେଉଁ ଜାଗାରେ ଆମର ଏଠି ଏରର ରହିଛି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏବେ ଭଲ ଭାବରେ ଦେଖନ୍ତୁ ସେଣ୍ଟେନ୍ସକୁ, ଏଠି ଏବେ କେଉଁଠି ଏରର ଅଛି କି ବିଲକୁଲ ଏରର ନାହିଁ, ତ ଫାଇଣ୍ଡ ଆଉଟ୍ କରିବା କାମ ହେଉଛି ଆପଣମାନଙ୍କର। ତ ମୁଁ ଏବେ ଆନ୍ସର କହୁଛି, ଯେଉଁମାନେ ବି ଠିକ୍ ସିଲେକ୍ଟ କରୁଛନ୍ତି ପାର୍ଟ 2 ସେମାନେ ବିଲକୁଲ କରେକ୍ଟ। Because ଦେଖନ୍ତୁ ପାର୍ଟ 2ରେ କ'ଣ ଏରର ରହିଛି ନା, ଏଠି ମୁଁ ଆପଣମାନଙ୍କୁ କହୁଛି ଦେଖନ୍ତୁ, ଗୋଟେ ଅନ୍ ଟାଇମ୍ ରହିଛି ଆଉ ଗୋଟେ ଇନ୍ ଟାଇମ୍ ରହିଛି। ତ ପ୍ରିପୋଜିସନ୍ ଏଟା ରହିଛି, ତ ଅନ୍ ଟାଇମ୍ ଏଟା ଆମର ପ୍ରିପୋଜିସନ୍ ଅଫ୍ ଟାଇମ୍ରୁ ଆସିଛି। ତ ଅନ୍ ଟାଇମ୍ ଗୋଟେ ଅଛି ଆଉ ଗୋଟେ ଇନ୍ ଟାଇମ୍ ଅଛି। ତ ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ ଭିତରେ ଡିଫରେନ୍ସ କ'ଣ? ତ ଅନ୍ ଟାଇମ୍ କ'ଣ ନା ଅନ୍ ଟାଇମ୍ ହେଉଛି ଏକ୍ଜାକ୍ଟ ଟାଇମ୍। ତ ଯେମିତି ଆମେ କହିଥାନ୍ତି the train has arrived on time, the train has arrived, ଆମେ କହିଥାନ୍ତି କି ଗୋଟେ ପର୍ଟିକୁଲାର ଟାଇମ୍ ସେଡ୍ୟୁଲ୍ କରାଯାଇଥାଏ। ଯେମିତିକି ଧର ଟ୍ରେନ୍ ଆସି 7ଟାରେ ପହଞ୍ଚିବାର ଅଛି, ତ 7ଟାରେ ହିଁ ସେ ପହଞ୍ଚିବ ଏକ୍ଜାକ୍ଟଲି, ତ ଜମା ବି ଟାଇମ୍ ଏପଟ ସେପଟ ହେବନି, because ଗୋଟେ ଫିକ୍ସଡ ଟାଇମ୍। ତ ତାପରେ ଆମେ ଯଦି କହିଥାନ୍ତି କି ଡିପାର୍ଟେଡ୍, କେତେବେଳେ ଡିପାର୍ଚର କରୁଛି, ତ ତାର ବି ଗୋଟେ ସିଡ୍ୟୁଲ୍ ହେଇଥାଏ ଟାଇମ୍, ତ ସେତିକି ଟାଇମ୍ରେ ହିଁ ଟ୍ରେନ୍ ଛାଡ଼ିବ, ଅନ୍ ଟାଇମ୍, ଏକ୍ଜାକ୍ଟ ଟାଇମ୍କୁ ଆମେ କହିଥାନ୍ତି on time. But in time ମାନେ ଦେଖନ୍ତୁ ଏଠି he arrived on time to attend the meeting. ତ ଜଣେ ଯେତେବେଳେ ମିଟିଂ ଆଟେଣ୍ଡ କରିବାକୁ ଆସୁଛି, ତ ସେତେବେଳେ 5-10 ମିନିଟ୍ ଟାଇମ୍ ଥିବ, ତ ସେ ଆସିକି ପହଞ୍ଚୁଥିବ, ନଟ୍ କି ମିଟିଂ ଆରମ୍ଭ ହେଇଗଲା ପରେ ସେ ଆସୁଥିବ। ତ ଯଦି ଆରମ୍ଭ ହେଇଯାଇଥିବ ତାହେଲେ ଆମେ ଅନ୍ ଟାଇମ୍ ବି ୟୁଜ୍ କରିପାରିବା ନାହିଁ।
ତ on time means exact time, but ଏଠି କ'ଣ ନା he arrived in time to attend the meeting. ତ ଇନ୍ ଟାଇମ୍ ମାନେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଆଗରୁ ଜଣେ ଆସି ପହଞ୍ଚିଛି। ତ in time means in good time. ତ ଟିକେ ଟାଇମ୍ ରଖିକି ଯେତେବେଳେ ଆମେ ଗୋଟେ କାମ କରିଥାନ୍ତି, ସେ ଜାଗାରେ ଇନ୍ ଟାଇମ୍ ୟୁଜ୍ ହେଇଥାଏ। ତ ତେଣୁକରି ଏଠି ପାର୍ଟ 2ରେ ହିଁ ଏରର ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, "Father said the sun rises in the east." ତ ଏଠି ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବାକୁ ଦେଇଛି। ତ ଏଠି ଦେଖନ୍ତୁ, ଅପସନ୍ସ ଭଲ ଭାବରେ ଦେଖି ନିଅନ୍ତୁ, ମୁଁ ଏବେ ଆନ୍ସର କହୁଛି। ତ ଏଠି ରହିଛି କ'ଣ କ'ଣ? ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ, because ଦେଖନ୍ତୁ, ଏଠି ଆନ୍ସର ହେବ "Father said that the sun rises in the east", but option A, B and C କ'ଣ ପାଇଁ ହେବ ନାହିଁ ନା, ଯେମିତିକି ଆପଣମାନେ ଦେଖୁଛନ୍ତି କି ଫାର୍ଷ୍ଟରେ ଅପସନ୍ରେ ରହିଛି ସନ୍ ୱାଜ୍ ରାଇଜିଂ, ନେକ୍ସଟରେ ରହିଛି ସନ୍ ରୋଜ୍ ରହିଛି, ତାପରେ ରହିଛି ସନ୍ ହାଡ୍ ରାଇଜେନ୍। ତ ଆମେ ଯେତେବେଳେ ଜାଣିଲେ କି father said that sun rises in the east, ତ ସନ୍ ଆଜି ବି ରାଇଜ୍ କରୁଛନ୍ତି ଇଷ୍ଟରେ, କାଲି ବି କରିବେ, ଆଗାମୀ ସବୁ ବର୍ଷ ପାଇଁ ବି ସେ ଇଷ୍ଟରେ ହିଁ ରାଇଜ୍ କରିବେ। ତ ତେଣୁକରି ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁ ଫ୍ୟାକ୍ଟ। ତ ତେଣୁକରି ଏଇଟା କେବେ ବି ପରିବର୍ତ୍ତନ ହେବ ନାହିଁ ଆଣ୍ଡ ଇନଡାଇରେକ୍ଟକୁ କନଭର୍ଟ କଲାବେଳେ ତାର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ତେଣୁକରି ପାର୍ଟ ଡି ହିଁ ଏଠି ବିଲକୁଲ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ରହିଛି, "Find out the correctly spelled word." ତ ଅପସନ୍ସ ଦେଖନ୍ତୁ ରହିଛି ପ୍ରିଭି, ତ ଏଠି ପ୍ରିଭିଲେଜ ୱାର୍ଡର ହିଁ ରହିଛି। ତ କେଉଁଟା କରେକ୍ଟଲି ସ୍ପେଲ୍ଟ ହେଇଛି? ତ PRIVLEG ନା, ଏଠି ଦେଖନ୍ତୁ PRIVI, ଏଠି ରହିଛି ପ୍ରିଭିଲିଜ୍, ତାପରେ ଏଠି ଦେଖନ୍ତୁ ପ୍ରିଭିଲେଜ ଲାଇଜ୍। ତ କେଉଁଟା କରେକ୍ଟ? ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, because ପ୍ରିଭିଲେଜର କରେକ୍ଟ ସ୍ପେଲିଂ ହେଉଛି PRIVILEGE। ତ ପ୍ରିଭିଲେଜ ମିନ୍ସ ଗୋଟେ ଆମେ କହିଥାନ୍ତି ବେନିଫିଟ୍ ବା ଗୋଟେ ଆଡ଼ଭାଣ୍ଟେଜ୍। ଏଇ ଜାଗାରେ ଆମର ୟୁଜ୍ କରାଯାଇଥାଏ ପ୍ରିଭିଲେଜ ୱାର୍ଡ। ତ ପ୍ରିଭିଲେଜ ଗୋଟେ ନୂଆ ୱାର୍ଡ, ତ ତେଣୁକରି ତାର ଆଣ୍ଟୋନିମ୍, ସିନୋନିମ୍ ଫାଇଣ୍ଡ ଆଉଟ୍ ଆପଣମାନେ କରିବେ। ତ ଏଇଠି ହିଁ ଆମର 10ଟା କ୍ୱେଶ୍ଚିନ୍ ଆଜି ସରିଲା। ତ 10ଟା କ୍ୱେଶ୍ଚିନ୍ରୁ ଆପଣମାନେ କେତେ ସ୍କୋର କରିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସମସ୍ତେ ଆପଣମାନଙ୍କ ସ୍କୋର ଜଣାଇବେ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.